ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜୁ ଜନତା ଦଳ ପକ୍ଷରୁ ସେତିକି ଜୋରଦାର ହେଉଛି ପ୍ରଚାର। ଏନେଇ ଆଜି ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ କଟକ ଜିଲ୍ଲା ସାଲେପୁର ହାଇସ୍କୁଲ ପଡ଼ିଆଠାରେ ପହଞ୍ଚି ବିଜୁ ଜନତା ଦଳର ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଥିଲେ। ଭୋଟରଙ୍କୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ମନେ ପକାଇଛନ୍ତି। ଏହା ସହିତ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଭିକ୍ଷା କରିବା ସହିତ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ 50,000 ଭୋଟ ବ୍ୟବଧାନରେ ଜିତାଇବା ପାଇଁ ନିବେଦନ କରିଥିଲେ। ପ୍ରଥମେ ହେଲିକପ୍ଟର ଯୋଗେ ସାଲେପୁର କଲେଜ ପଡ଼ିଆରେ ଓହ୍ଲାଇବା ପରେ ସାଲେପୁର ଟାଙ୍ଗୀ ବିଜୁ ଜନତା ଦଳ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ହାଇସ୍କୁଲ ପଡ଼ିଆରେ ନିର୍ବାଚନୀ ସଭାରେ ଯୋଗଦେଇ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏହା ସହିତ ମଞ୍ଚରେ ତାଙ୍କ ସହିତ ରହିଥିଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି। ବହୁ ସଂଖ୍ୟାରେ ପୁରୁଷ, ମହିଳା ଓ ଯୁବକ ଏଠାରେ ଉପସ୍ଥିତ ରହିଥିଲେ। ପ୍ରଥମେ ବିଧାୟକ ଓ ସାଂସଦ ଅଭିଭାଷଣ ରଖିବା ପରେ ଭିକେ ପାଣ୍ଡିଆନ ଉଦ୍ବୋଧନ ଦେଇଥିଲେ।
ଆମର ଭିକେ ପାଣ୍ଡିଆନଙ୍କର ପ୍ରୋଗ୍ରାମ ଥିଲା। ଆମର 15,000ରୁ ଅଧିକା ଲୋକ ବି ହେଇଥିଲେ। ଆଉ କ'ଣ, ଆମର ପ୍ରଶାନ୍ତ ବେହେରା ତ ଜିତିକି ଆସିବେ, ଆଉ କ'ଣ।
ଚନ୍ଦ୍ରାଦେଇପୁର ପଞ୍ଚାୟତ।
ଚନ୍ଦ୍ରାଦେବୀ।
କେମିତି ଦେଖୁଛନ୍ତି ବର୍ତ୍ତମାନ 2024ର ମାହୋଲ, ଆଜି ପୁଣି ଭିକେ ପାଣ୍ଡିଆନଙ୍କ ଗସ୍ତ?
ହଁ।
କ'ଣ ଦେଖୁଛନ୍ତି, କେମିତି ଆଜି କ'ଣ ଭାବୁଛନ୍ତି?
ବହୁତ ବଢ଼ିଆ ହେଇଛି, କିନ୍ତୁ ବହୁତ ବହୁତ ସଂଖ୍ୟାରେ ପ୍ରଶାନ୍ତ ବାବୁ ନିଶ୍ଚିତ ଆସିବେ। ହଁ, ଡବଲ ଶଙ୍ଖ ନିଶ୍ଚିତ ଆସିବେ।
ଯେ ପ୍ରଶାନ୍ତ ବେହେରା, ଅଂଶୁମାନ ମହାନ୍ତି 70,000ରୁ ଏବଭ ଭୋଟରେ ଜିତିକିରି ଆସିବେ। ଆଜି ଯେଉଁ ଭଳି ମାହୋଲ ଏଠି ଥିଲା, ହାରାହାରି 15,000ରୁ 20,000 ଲୋକ ଆଜି ଏଠି ଉପସ୍ଥିତ ଥିଲେ। ଅଧିକରୁ ଅଧିକ ସଂଖ୍ୟାରେ ମା ମାନେ ବି ମଧ୍ୟ ଉପସ୍ଥିତ ଥିଲେ। ଚନ୍ଦ୍ରାଦେବପୁର ପଞ୍ଚାୟତରେ ନିଶ୍ଚିନ୍ତ ରୂପରେ ହାରାହାରି ମୁଁ ଯେତିକି ଅନୁଭବ କରୁଛି, 3000ରୁ ଏବଭ ଭୋଟରେ ପ୍ଲସ୍ରେ ରହିବେ। ଶଙ୍ଖ ଚିହ୍ନ ଡବଲ ଶଙ୍ଖ 3000ରୁ ଅଧିକ ଭୋଟରେ ପ୍ଲସ୍ରେ ରହିବ।
ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।